ଜୟ ଜଗନ୍ନାଥ। ମୁଁ ରିଲୁ, ମୋ ଚ୍ୟାନେଲ୍ ଓଡ଼ିଆ ପରିଲୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି, କାହିଁକିନା ସମୟ ହେଉନଥିଲା, ତାପରେ ବ୍ଲଗ୍ କରିବାକୁ ଇଚ୍ଛା ବି ହେଉନି। ବହୁତ ଦିନ ପରେ ବ୍ଲଗ୍ କରିଛି। ଆଜି ବ୍ଲଗ୍ କରିବାର ହେଉଛି, ଆଜି ଆମେ ଯିବୁ ମୋ ପୁଅର ସ୍କୁଲକୁ, ତା ରେଜଲ୍ଟ ବାହାରିବ। ଯଦି ଭଲ ହେଇଥିବ ତ ଯାହା ହେଇଥିବ ହେଇଥିବ, କାହିଁକିନା ଗାଁରେ ତ ଯାଇ ରହିଯାଉଛି ମାସେ ଦେଢ଼ ମାସ ପରେ ଆମେ ଆସିଲୁ, ଏକ୍ଜାମ୍ ପୂର୍ବରୁ ଆସିଲୁ। ଯାହା ଏକ୍ଜାମ୍ରେ ଯାହା କରିଥିବା, ଆର ବର୍ଷ ହେଇଥିଲା 4.5 ମାସ 5 ମାସ ପରେ ଆସିକି, ମାନେ ଟୋଟାଲି ପଢ଼ିନଥିଲା ଆଉ ଥାର୍ଡ଼ ହେଇଥିଲା। ଏଥର ଦେଖିବା କ'ଣ ହେଉଛି। କିନ୍ତୁ ଥାର୍ଡ଼ ହେଇଥିଲା କ'ଣ ପାଇଁ, ମାନେ ମାର୍କ ସବୁଥିରେ ଫୁଲ୍ ଫୁଲ୍ ଆଣିଥିଲା, ଡ୍ରଇଂଟା ସେ ଠିକ୍ସେ କରିପାରିଲାନି, ଡ୍ରଇଂରେ 3 ମାର୍କ କମିଗଲା ଆଉ ସେଥିରେ ଥାର୍ଡ଼ ହେଇଥିଲା। ଏ ବର୍ଷ ଦେଖିବା କ'ଣ କରୁଛି। ଆଉ ଏଥିରିକ ବି ତ ଯାଇକି ଘରେ ରହିକି ଆସିଲା, ଦେଢ଼ ମାସ ପରେ ପ୍ଲସ୍ ଘରେ ରହିକି ଆସିଲା। ଆଉ ଆଜି ତା ରେଜଲ୍ଟ ବାହାରିଛି। ମୁଁ ଆପଣଙ୍କୁ ରସଗୋଲା ରେସିପି ଦେଖେଇବି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ରସଗୋଲା କରିଛି, ମନକୁ କରିଛି, କେମିତି କ'ଣ ହେବ ମୁଁ ଜାଣିନି। ଖାଲି ତ ରସଗୋଲା ନୁହଁ, ମଲେଇ ରସଗୋଲା ଆଉ ହଁ, ମୋ ପୁଅ କହୁଛି ରସଗୁଲେ। ବସି ପାଣି ପିଉଛି, ହାଇ କରିଦେ। ଆଉ ଦେଖନ୍ତୁ, ଚାଲନ୍ତୁ ରୋଷେଇବାସ ସାରିଲେ ଜଲ୍ଦି ସ୍କୁଲ ଯିବୁ। ମୁଁ ଟିକେ ମୁଣ୍ଡଟା ସାମ୍ପୋ କରିଦେଇଛି ଆଉ କିଛି ବି ଲଗେଇନି। ଆଉ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭାତ ବସେଇ ଦେଇଛି ଆଉ ମାଛ ବି ଧୁଆ ଧୁଇ କରି ଲୁଣ ହଳଦୀ ଗୋଳେଇଛି, କାହିଁକିନା କମ୍ କାଲି ସୋମବାର ଅଛି, ସେଥିପାଇଁ ମୁଁ କମ୍ ମାଛ ପାଇଁ କହିଥିଲି, ଆଣିଛନ୍ତି କମ୍ ମାଛ ବି ଆଣିଛନ୍ତି। ଆଳୁ କାଟି ଦେଇଛି, ମୋର ଟିକେ ଆଳୁ ଦରକାର ସବୁଥିରେ। ଏଠି ମସଲା କରି ସୋରିଷ ମସଲା ଦେଇ କରିବି। ଆଉ ସ୍କୁଲ ଯିବୁ, ଲେଟ୍ ହେଇଯିବ, ସେଥିପାଇଁ ମୋ ପୁଅ କହୁଥିଲା ମାଛ ଭଜା ପଖାଳ ଭାତ ଖାଇବ ବୋଲି, କାହିଁକିନା ସମୟ ହେବନି, କାହିଁକିନା ମୋ ପୁଅ ଜାଣିଛି ସେ ଖାଇବନି ମସଲା ନହେଲେ, ସେଥିପାଇଁ ଖାଲି ତରକାରୀ କରିଦେଉଛି। ଆଙ୍କୁ ବି ଟିକେ ମସଲା ନହେଲେ ଭଲ ଲାଗିବନି, ସେଥିପାଇଁ ମସଲା ତରକାରୀ ଆଉ ଭାତ କରିଦେବି। ସେ ମାଛ ଭାଜି ଚାଇନିଜ୍ ମାନେ ଯେମିତି ଖାଉଛନ୍ତି କାଠିରେ ଧରିକି, ସେମିତି ମାଛ ଭାଜିବ, ଗୋଟା ମାଛ ପରିବା ପକେଇକି ସେ ଖାଇବ। ଆଳୁ ପକେଇଦେଲି, ମାଛ ଭଜା ଚାଲିଛି। ଅଳ୍ପ ଅଳ୍ପ ପକେଇଲି, ବଡ଼ ବଡ଼ ପିସ୍ ପାଇଁ ଅଳ୍ପ। ଏଇଟା କ'ଣ?
ଛେନା ନାଇଁ?
ହଁ, ନାଇଁ, କ୍ଷୀର ରାବିଡ଼ି କରିବି। ରାବିଡ଼ି ଆଉ ଟିକେ ମାରିବି। ହଁ, ଏଇଟାରେ କରିବି। ମୁଁ ଭାବିଲି ଫୁଲିବନି ବୋଲି ବା। ଏଇଟା ମୋର ରସଗୋଲା ତିଆରି ହେଉଛି, ରସଗୋଲା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଭଲ ହେଇଛି ନାହିଁ ଜାଣିପାରିବିନି, ଜଣା ପଡ଼ିବ ପଛରେ। ଦେଖନ୍ତୁ।
ସେ ଟାଇମରେ ମିଶୁଥିଲା ଥୋଡ଼େ ନାଇଁ, ଏବେ ସେନେ ଯାଉଛେ ସେ।
ମଲେଇ କମ୍ପ୍ଲିଟ୍ ହେଇଗଲା, ଗଲା ସରିଲା। ଆଉ ଦେଖିବା କେମିତି ଲାଗୁଛି, ଟେଷ୍ଟ କେମିତି ହେଲା। ନରମ ହେଲା ଟିକେ। ଫାର୍ଷ୍ଟ ଟାଇମ୍ ଯାହା ହେଇଥିବ। ପୁଅ ସ୍କୁଲକୁ, ସ୍କୁଲରେ ଆଜି ରେଜଲ୍ଟ ବାହାରିବ। ଆଜି ପାପୁନୁ ନାଦଣ ଖାଇବ, ନାଦଣ। ତାର କିଛି ଭୁଲ ନାହିଁ, ଭୁଲ ହେଉଛି ତା ବାପାଙ୍କର, କାହିଁକିନା ରେଜଲ୍ଟ ଯାହା ବି ଏଥର ହେଇଥିବ ହେଇଥିବ, କାହିଁକିନା ମୁଁ ଏତେ ଇଏ କରିନି, କାହିଁକିନା ତା ବାପା ତାଙ୍କର ତାକୁ ନେଇ ଗାଁରେ ଦେଢ଼ ମାସ ପରେ ରଖିଲେ, ଆଉ ସେ ଯାହା କରିଥିବ। ଆଉ ଦେଖିବା ସ୍କୁଲ ଯାଇ ରେଜଲ୍ଟ ଦେଖିବା। ଆମେ ପୁଅର ସ୍କୁଲ ରେଜଲ୍ଟ ପାଇଁ, ରେଜଲ୍ଟ ତ ବାହାରିଗଲା, ରେଜଲ୍ଟ ବାହାରିଗଲା, ଆମେ ରେଜଲ୍ଟ ନେଇକି ଯାଇଛୁ। କେତେ ଅଛି ଏଇଟା? ହଁ, 1300। ଏ ଆଗ ସାଇଡ୍ କଟା ବାଲା ଆସୁନି।